କଟକ ଜିଲ୍ଲା ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ମାଣିତ୍ରୀ ବଜାରଠାରୁ କେରଙ୍ଗା ପର୍ଯ୍ୟନ୍ତ ରାସ୍ତା ମରଣଯନ୍ତା ପାଲଟିଛି। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ପଞ୍ଚାୟତବାସୀ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଜି ମାଣିତ୍ରୀ ବଜାର ଛକଠାରେ ପିକୋଳ ବିକାଶ ପରିଷଦ, ପିକୋଳ ଓ ରାଇସୁଙ୍ଗୁଡ଼ା ପଞ୍ଚାୟତବାସୀ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ ସୂଚନାଯୋଗ୍ୟ, ଏହି ରାସ୍ତାଟି ଗତ 25 ବର୍ଷ ତଳେ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ରାସ୍ତାର ଉନ୍ନତିକରଣ ପାଇଁ ଟଙ୍କାଟିଏ ବି ସରକାର ଖର୍ଚ୍ଚ କରିନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ହେମନ୍ତ ସ୍ୱାଇଁ, ପିକୋଳ ବିକାଶ ପରିଷଦର ସମ୍ପାଦକ। ଆମେ ଗୋଟେ ବର୍ଷ ହେଲାଣି ଆମେ ବାରମ୍ବାର ପ୍ରଶାସନକୁ ଜଣାଉଛୁ ଏ ରାସ୍ତାର ଦୁରାବସ୍ଥା ବିଷୟରେ, ଏପର୍ଯ୍ୟନ୍ତ କିଛି ଶୁଣିଲେ ନାହିଁ। ସେଥିପାଇଁ ବାଧ୍ୟ ହେଇକି ଆମେ 8 ଦିନ ପୂର୍ବରୁ ରେଜିଷ୍ଟ୍ରି ୱିଥ୍ ପୋଷ୍ଟରେ ଚିଠି କଲୁ, କଲେକ୍ଟର, PDDRDA, ଏସ୍ପିଙ୍କୁ ଜଣେଇଲୁ। ଆମେ ରାସ୍ତାର 30, 29 ତାରିଖ ସୁଦ୍ଧା ଯଦି ଆମର ଡିମାଣ୍ଡ ପୂରଣ ନ କରାଯାଏ, 30 ତାରିଖ ଦିନ ରାଜରାସ୍ତାକୁ ଓହ୍ଲେଇବୁ। ଆଉ ବାଇ ହ୍ୟାଣ୍ଡ ଆମେ ବିଡ଼ିଓ ମହୋଦୟ, ତହସିଲଦାର ମହୋଦୟ, ଆଇଆଇସି ମହୋଦୟଙ୍କୁ ଆମେ ଦେଇଛୁ। ଆଜି ଯଦି ଆମ କଥା କିଛି ନ ଶୁଣନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆହୁରି ତୀବ୍ର ଭାବରେ ଆନ୍ଦୋଳନ କରିବୁ। ଆଜି ଚେତାବନୀ ଦେଉଛୁ ପ୍ରଶାସନକୁ।
ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଲୋକେ ଯାଆସ କରିବା ସହିତ ରାସ୍ତାରେ ଥିବା ବଡ଼ ବଡ଼ ଖାଲଖମା ଯୋଗୁଁ ପ୍ରତ୍ୟେକ ଦିନ ଛୋଟମୋଟ ଦୁର୍ଘଟଣା ଘଟୁଛି। ଏନେଇ ଘଟଣାସ୍ଥଳରେ ତହସିଲଦାର, ବିଡିଓ ଓ ବ୍ଲକ କନିଷ୍ଠ ଯନ୍ତ୍ରୀ ପହଞ୍ଚିଥିବା ବେଳେ ଲୋକମାନେ ସେହି ରାସ୍ତାରେ ସ୍ଥିତି ଅନୁଧ୍ୟାନ ପାଇଁ ଚଲାଇ ଚଲାଇ ନେଇଥିଲେ। ତେବେ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଦୀର୍ଘ ସମୟ ରାସ୍ତା ଅବରୋଧକାରୀଙ୍କୁ ବୁଝାସୁଝା ସହ ଖୁବ୍ ଶୀଘ୍ର ରାସ୍ତା କାମ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକରୁ ଲୋକମାନେ ହଟିଥିଲେ।
ଆମର ମାଣିତ୍ରୀ ଗ୍ରାମର ଚାରିମଣିଆ ଛକ ପାଖରେ ଯେଉଁ ରାସ୍ତା ଖରାପ ଥିବାରୁ ରାସ୍ତା ରୋକ କରିଥିଲେ ଗ୍ରାମବାସୀ ବୃନ୍ଦ, ମୁଁ ଏଠାରେ ଦେଖିଲି ଯେ ରାସ୍ତାରେ କିଛି ପ୍ୟାଚ୍ ଆପଣଙ୍କର ଖରାପ ହେଇଯାଇଛି, ଯେଉଁଟାକି ଆପଣଙ୍କର ପଞ୍ଚାୟତ ସମିତି ଆଉ ପଞ୍ଚାୟତ ରୋଡ଼ ଅଣ୍ଡରରେ ଯାଉଛି। ମୁଁ ଅନୁରୋଧ କରିଛି ବିଡ଼ିଓ ମହୋଦୟଙ୍କୁ ଏବଂ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଜେଇଙ୍କୁ ଯେ ଖୁବ୍ ଶୀଘ୍ର ସେ ରାସ୍ତାର ମରାମତି କାମ କରିବେ। କିଛି ଫଣ୍ଡ ମଧ୍ୟ ଆସିଛି, କିନ୍ତୁ ବର୍ଷା ପାଇଁ କାମ ଆରମ୍ଭ ହୋଇପାରି ନାହିଁ। ଆଉ ମୁଁ ଲୋକ ଆମର ଅଞ୍ଚଳବାସୀଙ୍କୁ ମଧ୍ୟ ନିବେଦନ କରିବି ଯେ ସେ ରାସ୍ତା ରୋକ ତୁରନ୍ତ ଖାଲି କରିଦିଅନ୍ତୁ। ଆମେ ବିଡ଼ିଓଙ୍କ ମାଧ୍ୟମରେ କଥାବାର୍ତ୍ତା ହେଇ ଏ କାମଟା ତ୍ୱରାନ୍ୱିତ କରିବୁ ଏବଂ ଆରଡି ମଧ୍ୟ ଟେକଅପ୍ କରିବା ପାଇଁ ଯାହା ଗ୍ରାମବାସୀମାନେ କହୁଥିଲେ ଯେ ଏଇଟା ଅଲରେଡ଼ି ଲେଖିକି ଦେଇଛନ୍ତି ଏବଂ ଟେକଅପ୍ ପାଇଁ ଟିକେ ଟାଇମ୍ ଲାଗିଛି, ତାକୁ ମଧ୍ୟ ବିଭାଗର ଉଚ୍ଚାଧିକାରୀଙ୍କ ସହିତ କଥା ହେଇ ଆମେ ଖୁବ୍ ଶୀଘ୍ର ତାକୁ ଇସ୍ୟୁଟା ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।